ପରେ ମୁଁ ଓଡ଼ିଶା ମାଟିରେ ପାଦ ଦେଲି। ହେଲେ କାହିଁକି କେଜାଣି ମତେ ଓଡ଼ିଶା ବଦଳିଲା ବଦଳିଲା ଭଳିଆ ଲାଗୁନି। ଶଳା ହୁଡୁ ହୁଡୁ ବାତ୍ୟାରେ ଉପୁଡ଼ି ପଡ଼ିଥିବା ଗଛ ଗୁଡ଼ାକ ପୁଣି କହଳିଲାଣି। ହିମାଳୟ ଆଡ଼କୁ ଏକ ମୁହାଁ ହେଇ ଯାଉଥିବା ପେଙ୍ଗୁଇନକୁ ସମସ୍ତେ ଭୁଲିଗଲେଣି। ସେ ଶଳା ମାଙ୍କଡ଼ ଛୁଆକୁ ତା ମା ମିଳିଗଲାଣି। ହେଲେ ମତେ ଶଳା ନା ମିଳୁଛି ଚାକିରି, ନା ମିଳୁଛି ଠିକିରି। ତତେ ଆଉ କିଏ ମିଳିବନି କିରେ? ହଁ ହଉ, ନ ମୋ ଭଳିଆ ଏମିତି କେତେ ଲୋକ ବୁଲୁଛନ୍ତି ନା ଆଉ। କିନ୍ତୁ ମୁଁ ଯୋଉ କାମ ପାଇଁ ଏଠିକି ଆସିଛି, ସେ ଉପରେ ଟିକେ ଫୋକସ୍ କରିବା। Focus, focus. ହେବା ଶଳା, ଇଏ ତ ସେଇ ଜାଗା। ଶଳା ଠିକଣା ଯାହା ଲେଖା ହେଇଥିଲା ଅବିକଳ ସେଇଆ। ଶଳା ଘର ଆଗରେ ଦିଟା ନଡ଼ିଆ ଗଛ, ନଡ଼ିଆ ଗଛରେ କଷି ପଇଡ଼, ପୁଣି ଘର ଆଗରେ କଣ ରସିଆନ ଟେପ୍। ଇଏ ତ ସେଇ ଜାଗା। ହେଲେ ଶଳା ବୁଢା ଗଲା କୁଆଡେ? ଅଙ୍କଲ, ଅଙ୍କଲ, ଓ
ହଁ ବା, କଣ କହିଲ? ଆରେ ବା, ଟୋକାଟାର ବୟସ 18ରୁ 20, ଦେଖିବାକୁ ହ୍ୟାଣ୍ଡସମ୍ ଅଛି। ହଉ ଠିକ ଅଛି ବାବା, ତମେ ଶୀଘ୍ର ଆସିବ। ଆସ୍କା ବାଡ଼ି ପିଇ କୋଉଠି ଗଡ଼ି ପଡ଼ିବନି। ହଉ ରହିଲି। ବାପା କଣ କହିଲା? ମୁଁ ଟିକେ ଯାଇ ଦେଖେ।
ମନା।
ବାପା କଣ କହିଲା? ଟୋକାଟାର ବୟସ 18ରୁ 20।
ତମର ଗୋଟେ, ମୋର ଯୋଡ଼ି, ମୋର ଗୋଟିଏ, ତମର ଯୋଡ଼ିଏ।
ହେଲେ ଦେଖିବାକୁ ହ୍ୟାଣ୍ଡସମ୍ ଅଛି, ତା ଷ୍ଟାଇଲ କେମିତି, ତା ସ୍ମାଇଲ କେମିତି?
ତା ଷ୍ଟାଇଲ ହଉଛି ପୁରା ଅନୁଭବ ମହାନ୍ତି। ଆଉ ତା ସ୍ମାଇଲ ହଉଛି ପୁରା ବୁଦ୍ଧାଦିତ୍ୟ। ଆଉ ତା ଫାଇଟ୍ ତ ପୁରା ସିଦ୍ଧାନ୍ତ ମହାପାତ୍ର। ଏ ତ ଗୋରା ଗୋରା ଗାଲ ଦେଖି ନଜର ଯାଏ ଲେଖି, ବଡ ସୁନ୍ଦର ତୋ ଦୁଇ ଆଖି, ନଜର ଯାଏ ଲାଖି, ତୋ ଗୋରା ଗୋରା ଗାଲ ଦେଖି ନଜର ଯାଏ ଲାଖି, ବଡ ସୁନ୍ଦର ତୋ ଦୁଇ ଆଖି, ନଜର ଯାଏ ଲାଖି। ଆରେ ତୋ ଦେହରେ ଯେବେ ହେଇଗଲି ପିଟି, ଜିନିଷ ଉପରେ ପଡ଼ିଗଲା ଆଖି, ସାଙ୍ଗ ହଉଛି ଦିଅନ୍ତି।
କିଏ ତମେ?
ମୁଁ ସିଏ, ମତେ ଏଠି ଡାକିଛି ଯିଏ।
ତମକୁ ଏଠି ଡାକିଛି କିଏ?
ଏ ଘରର ଗାର୍ଡିଆନ ଯିଏ।
ଗାର୍ଡିଆନ? ତାମାନେ ତମେ ହଉଛ ସଙ୍ଗୀତ ମାଷ୍ଟର?
ଆଉ ଶଳା ମୁଁ କଣ ବାଂଲାଦେଶୀ? ଏ ସାୟାର ଭାଇ ତମ ଘରେ କହିଛି।
ହେ ସାର୍, ନମସ୍କାର। ସାର୍, আমি তোমাকে এখানে নমস্কার করলাম।
ଆମେ ବି ତୁମର ନମସ୍କାର ନେଲା। ହେଲେ ତମେ କିଏ?
ତମକୁ ଏଠି ପଠେଇଛି, ମୋ ବାପା ହଉଛି ସିଏ।
ତାମାନେ ତମେ କଣ ସେ ଗୋବର୍ଦ୍ଧନ ଅଙ୍କଲଙ୍କ
ଝିଅ, ଝିଅ, ଝିଅ।
ତା ଶଳା ବୁଢା କି ଖଣ୍ଡେ ଝିଅ ରଖିଥିବେ। ଶଳା ଝିଅ ନୁହେଁ ତ, ଇଏ ହଉଛି ପୁରା ଅଧେ କିଲେ ସୂର୍ଯ୍ୟଚନ୍ଦ୍ର
ଖଣ୍ଡା କାହିଁକି?
ଘିଅ। ମୋ କହିବା କଥା, ତମ ବାପା ଘରେ ନାହାନ୍ତି?
ନା, ସେ ମାର୍କେଟ ଯାଇଛନ୍ତି।
ଭଲ ହେଇଛି, ବୋପା ଘରେ ନାହିଁ ଯେ ଏକୁଟିଆ ଅଛି, ଖାଲି ଲାଇଟ୍ ଗୁଡାକ ବନ୍ଦ କରିଦେଲେ କାମ।
କଣ?
ନାଇଁ, ମାନେ ମୋ କହିବା କଥା, ବାପା ଫେରିବାର କିଛି ଅଭିପ୍ରାୟ?
ମାତ୍ର ଅଧଘଣ୍ଟା।
ବଢିଆ ହବ, ଅଧଘଣ୍ଟାରେ ସବୁ କାମ ସରିଯିବ।
ହଁ?
ଅତିରୁ ଅତି ହେଲେ 19 ମିନିଟ 34 ସେକେଣ୍ଡ ଲାଗିବ। ମୋ କହିବା କଥା, ମୁଁ କଣ ତମ ବାପାଙ୍କୁ ଏଇଠି ଅପେକ୍ଷା କରିବି?
ସାର୍।
ଓ।
ସାର୍, ତମେ କଣ ଜାଣିନ?
ହଁ। ନା।
ଅପେକ୍ଷା ଫଳ କେତେ ମିଠା। ତମେ ଏଇଠି ଅପେକ୍ଷା କର, ମୁଁ ହେଇଗଲି, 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 ହେଇଗଲି।
ବାଃ। କଣ କହିଗଲା କି ଅପେକ୍ଷାର ଫଳ ମିଠା? ମୁଁ ଏଇଠି ଅପେକ୍ଷା କଲି, ମିଠା ଫଳ ଖାଇବାକୁ ଦବ? ହଉ, ମୁଁ ଶଳା ଭୂତ ହେଇକି ବୁଲୁଥିଲି, ମୁଁ ଏଇଠି ଅପେକ୍ଷାର ଫଳ ଖାଇ ଭୂତ ଜନ୍ମ ପାରିବି, ଏଥିରେ କଣ ଅଛି? କିନ୍ତୁ ଶଳା ମତେ କାହିଁକି ଲାଗୁଛି ଏ ଟୋକି ପାଖରେ କିଛି କଳା ଅଛି। ଇଏ ଗାଁ ଗୁଡ଼ାକ ଯଦି ଯାଆନ୍ତା, ତାହେଲେ ବାନା ଖଣ୍ଡେ ନିଶ୍ଚୟ ନେଇ ଆସନ୍ତା। ହଉ, ଆମେ ଏଠି ଅପେକ୍ଷା କରିବା, ସେ କେତେବେଳେ କୋଉ ଫଳ ନେଇକି ଆସୁଛି ଆସୁ, ଆମେ ଟିକେ ଖାଇଦବା ଆଉ କଣ।
ମିଠା ପାଣି ସାର୍। ମାନେ ସରବତ।
ବହୁତ ସୁନ୍ଦର ତମ ପର୍ବ। ସରବତ, ସରବତ, ସରବତ ବହୁତ ସୁନ୍ଦର ହେଇଥିଲା। ଆଚ୍ଛା, ତମ ନାଁ କଣ?
ମୋ ନାଁ?
ହଁ।
ମୋ ନାଁ ହଉଛି ବୀଣା ପାଣି।
ଏଇ ଯୋଉ ରହୁନା, ସେ ପେ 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 ସବୁ ତାର ବୀଣା ପାଣି କହୁ କହୁ ବସର ହର୍ନ ନେଇଦେଲେଣି। ତମେ କଣ ବସ?
ନା, ମୁଁ ରେଳ।
ରେଳ, ତାହେଲେ ବେଶୀ ଦରକାର ଥିବ। ଆଚ୍ଛା, ମୋ କହିବା କଥା, ତମେ ଏଇ ଯୋଉ ସରବତ ଘରେ ତିଆରି କରିଥିଲ ନା ବଜାରରୁ ମଗେଇଥିଲ?
ନାଇଁ, ମୁଁ ବଜାରରୁ ମଗେଇନି ବା, ମୁଁ ମୋ ନିଜ ହାତରେ ତିଆରି କରିଛି।
ବାଃ, ଅତି ଚମତ୍କାର। ତମ ହାତରେ ଯାଦୁ କାଚୁ ଏସବୁ ନାହିଁ, ଚମତ୍କାର ପ୍ରତିଭା ଅଛି। ତମେ ମତେ ଆଜି କଣ ନ ଚଖେଇଲ, ମତେ ଲାଗିଲା ଆଜି ସ୍ୱର୍ଗର ଅମୃତ ମୁଁ ତମ ହାତରୁ ପାଇଗଲି। ବାহ, ସଲିଡ, ଅତ୍ୟନ୍ତ ଚମତ୍କାର ତମ ସରବତ। ଆଚ୍ଛା, ମତେ କହିଲ, ମୁଁ ଯୋଉ ଏଠିକି ଆସିଛି, ଏ ଘରେ କଳା କିଏ ଶିଖିବ, ତମେ ନା ତମ ବୋପା?
ହଁ ସାର୍, ନା, ମୋ ବାପାର କଣ ଆଉ ଅଛି?
ଆଉ ନାହିଁ?
ବୟସ ଆଉ ନାହିଁ। ସେ ପୁରା ବୁଢା ହେଲେଣି। ସେ ଯଦି ତମ ଠାରୁ କଳା ନେବ, ତାହେଲେ ବିଲୁଆ ଶୁଭିଲା ଭଳି ମତେ ଲାଗିବ। ତା ବରଂ ଭଲ ହବ ତମେ ମତେ କଳା ଦିଅ, ମୁଁ ତମ ନାଁ ରଖିବି। ସାରେ, ମତେ ମନ ଇଚ୍ଛା କଳା ଦିଅନ୍ତୁ। ସାରେ, ମତେ ମନ ଇଚ୍ଛା କଳା ଦିଅନ୍ତୁ।
ତାହେଲେ ତମେ କଳା ନବ?
ହଁ।
ମୋ ଛେଚା ସମ୍ଭାଳିବା?
ହଁ? ଇଏ କଣ ଛେଚା ଛେଚି କରି? ସାରେ, ଛେଚା ମାନେ କଣ?
ଛେଚା ମାନେ ମୋ କହିବା କଥା କ୍ଲାସ, ମାନେ ମୁଁ ଯୋଉ ଛେଚା ଦେବି, ମାନେ ଯୋଉ ନୋଟ୍ସ ଦେବି, ତମେ ନବ ନା ନାହିଁ? ଯଦି ଅଧାରୁ ତମେ କ୍ଲାସ ଛାଡି ଦିଅ କି ନହେଲେ ତମେ କହିବ ମୁଁ ପାରିବିନି, ଏସବୁ ଅସୁବିଧା ହବ ନା। ସେଥିପାଇଁ ମୁଁ ପ୍ରଥମରୁ ଟିକେ ଷ୍ଟୁଡେଣ୍ଟକୁ ଛେଚେ। ଛେଚିଲେ ଜଣା ପଡିଯିବ ସେ କେତେ ଲୋଡ ନବ। ସେଥିପାଇଁ ଟିକେ ଛେଚେ।
ଇଏ ଗୋଟେ କଥା, ମତେ ଯେତେ ଛେଚିବା କଥା ଛେଚ, ମୁଁ ସବୁ ମ୍ୟାନେଜ କରିଦେବି। ହେଲେ ମୋର ଟିକେ କଳା ଦରକାର ସାରେ। ମନ ଇଚ୍ଛା ମତେ କଳା ଦିଅନ୍ତୁ ସାରେ, ମନ ଇଚ୍ଛା ମତେ କଳା ଦିଅନ୍ତୁ।
ନିଶ୍ଚୟ। ତମେ ଆଗରୁ କେବେ ଗୀତ ଗାଇଛ?
ହଁ।
ଗାଇଛ ନା ନାଇଁ?
ହଁ ସାରେ, ଏଇ ଯୋଉ ହିଞ୍ଜିଳିକାଟୁ ସାନ ଭାଇରେ ଗୋଟେ ବଢିଆ ସୁନ୍ଦରିଆ ଗୀତ ଗାଇବାକୁ ପାପା ଦିଦି ଆଇଛି। ହେଲା, ତାଠାରୁ ପଦେ ଶିଖିଛି।
ଆଚ୍ଛା, ଠିକ ଅଛି।
ଗାଇ।
ନା, ପ୍ରଥମେ ମୁଁ ତମକୁ ଗାଇକି ଶୁଣେଇବି। ତମେ ଯଦି ନେଇପାରିବ, ତାହେଲେ ତମେ ଜଣା ପଡିଯିବ ତମେ କୋଉ ନୋଟରେ ଅଛ। ସେଥିପାଇଁ ମୁଁ ତମକୁ ସେଇ ନୋଟ ଅନୁସାରେ ଗୀତ ଖଣ୍ଡେ ଦେବି। କିନ୍ତୁ ପ୍ରଥମେ ତମେ ଏଇ ଗୀତଟାକୁ ଗାଇବାକୁ ଟିକେ ଚେଷ୍ଟା କରିବ। କଣ ଗାଇବ? ଯଦି ଏକ ନିହାତି ଲାଗେ ଅଧରାତିରେ, ବାରିଆଡ଼େ ଯାଇ ମୁତିକି ଆସିବ। ଆରେ ନହେଲେ ତମେ
କଣ?
ଜାଣି ସାରିଲ, ସେ ଜରେ ମୁତିବ। ଯଦି ଏକ ନିହାତି ଲାଗେ ଅଧରାତିରେ, ଯଦି ଏକ ନିହାତି ଲାଗେ ଅଧରାତିରେ, ବାରିଆଡ଼େ ଯାଇ ମୁତିକି ଆସିବ। ନହେଲେ ତମେ ସେ ଜରେ ମୁତିବ।
କଣ?
ଆରେ ଚିରି ଚିରି ସବୁ ହେଉଥିବ, ମୁଥା ପକି ସବୁ ହବ, ପାହାନ୍ତି ପବନ ବାଜିଲେ ଦେହରେ ଧୀରେ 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 ଥଣ୍ଡା ସେ ଲାଗିବ। ଯଦି ଥଣ୍ଡା ନିହାତି ଲାଗେ ଖଟ ଉପରେ, ଯଦି ଥଣ୍ଡା ନିହାତି ଲାଗେ ଖଟ ଉପରେ, ଖଟ ତଳେ ତମେ ଶୋଇଯିବ। ନହେଲେ ତମେ
କଣ?
ଶୀତରେ ଥରିବ, ସେ ଜରେ ମୁତିବ।
হবে ନା, ବିଲକୁଲ হবে ନା। ମୁଁ ସେଥିରେ ମୁତେନି କି ମୁଁ ଏ ଗୀତ ଗାଇ ପାରିବିନି।
ମୁଁ ଜାଣିଥିଲି ସେ ପ୍ରତିଭା ନାହିଁ, ତାହେଲେ ଗୀତ ଶିଖିବା ପାଇଁ ଟିକେ କଳା ଆଗ୍ରହ ଅଛି। ତାହେଲେ ଗୋଟେ କାମ କର, ତମେ ତମ ଚଏସରେ, ତମ ଭଏସରେ, ତମକୁ ଯୋଉଟା ଶାନ୍ତି ଲାଗିବ ସେଇ ଗୀତ ତମେ ଗାଅ। ଗାଇପାର, ଗାଅ। ଇଏ ଗୀତ ମତେ ଲାଗିଲା ମଇଁଷି ଟିକେ ପଘାରେ ବାନ୍ଧି ଦେଇଛି, ସେ ଖାଲି ବୋବଉଛି। ଇଏ କୋଉ ନୋଟ? ତମର ନୋଟ ଟିକେ ଉପରକୁ ପଳଉଛି, ତମେ ଆଉ ଟିକେ ତଳକୁ ଧର।
ପାପା ଦିଦି ଭଲରେ ଶିଖେଇବ।
ନା, ସିଏ ଅଧା ଶିଖିଛି ମୋଠୁ, ସିଏ ମୋର ଷ୍ଟୁଡେଣ୍ଟ।
ସେ ଅଧା ଶିଖିଛି, ଅଧାରୁ ସେ ଛେତା ସମ୍ଭାଳି ପାରିଲାନି, ଛାଡ଼ିକି ପଳେଇଲା। ମୁଁ କାଇଁ ତମକୁ ଟ୍ରାଏଲ ନଉଛି, ବୁଝିପାରିଲ? ତମେ କେମିତି ଧରିବ ନୋଟଟା? ମାଇଲା ଲୋ।
ମାଇଲାଲୋ।
ଆଉ ଟିକେ, ଆଉ ଟିକେ। ହଁ, ମାଇଲା ଲୋ।
ମାଇଲାଲୋ।
ମାଇଲା ଲୋ।
ମାଇଲାଲୋ।
ମାଇଲା ଲୋ, ରସିକିଆ, ରସିକିଆ।
କିଆ।
ବାସ୍, ସେ କିଆ ଜାଗା ଟିକେ ଟ୍ରେସ୍ ଦବ। କେମିତି ଦବ? ରସିକିଆ କିଆ, ବାସ୍, ନୋଟଟା ଧର। ଆଁ? ମାଇଲା ଲୋ, ମାଇଲା ଲୋ, ମାଇଲା ଲୋ, ଆଖି ଠାର ମାଇଲା ଲୋ, ରସିକିଆ, ରସିକିଆ, ରସିକିଆ।
ଗୀତ ମାଷ୍ଟର, ରସିକିଆ ଗୀତ ମାଷ୍ଟର।
Wonderful, wonderful, wonderful.
Sir, ଗାଇଦେବି, ଗାଇଦେବି, ଗାଇଦେବି।
ଅଛି, କଳା ଅଛି।
ହେ ମାଇଲାଲୋ, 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 ଆଖି ଠାର ମାଇଲାଲୋ, ରସିକିଆ ଗୀତ ମାଷ୍ଟର, ରସିକିଆ, ରସିକିଆ ଗୀତ ମାଷ୍ଟର।
ଖୁନ୍ଦେଇକି ଅଛି, ଖାଲି କଳା ଅଛି, ଯାଇନାହିଁ। ହଉ, ଠିକ ଅଛି, ଚେଷ୍ଟା କରିବା କୋଉଠି କୋଉଠି ଅଛି। ଆଉ ତାହେଲେ ତମେ ଫାଣ୍ଟାଷ୍ଟିକ ଗୀତ ଜାଣିଛ ଆଉ ଆଗ୍ରହ ମଧ୍ୟ ଅଛି। ମତେ ଯାହା ଲାଗୁଛି, ତମେ ଖାଲି ଓଡ଼ିଶା କାହିଁକି, ଛତ୍ରପୁର ବ୍ଲକରେ, ବୁଝିପାରିଲ, ତାପରେ ପୁଣି ଓଡ଼ିଶା ଯିବ, ଓଡ଼ିଶା ରାଜ୍ୟରେ, ତାପରେ ପୁଣି ଇଣ୍ଡିଆ ଚାଲିଯିବ, ଇଣ୍ଡିଆ ଦେଶରେ, ତାପରେ ପୁଣି ବିଦେଶ ଚାଲିଯିବ, ମାନେ ବିଶ୍ୱରେ ତମ ବାପାଙ୍କ ନାଁ, ମୋ ନାଁ, ତମ ନାଁ ପକେଇବ।
ଏଇ ସାର୍, ଜମା ଉଠାଉନି, ଜମା ଉଠାଇଲେ ମୁଁ ସମ୍ରାଟ ଦେବି, ଜମା ଉଠାଉନି।
ଶଳା, ମୁଁ ମୋ ଝିଅକୁ ସଙ୍ଗୀତ ଶିଖେଇବି ବୋଲି ଇଏ ଶଳା ସୁନୀଲ ମାଷ୍ଟରକୁ କହିଥିଲି, ତା ଗୋଟେ ଭଲ ଗୋଟେ ମାଷ୍ଟର ପଠ। ଶଳା ପଠେଇଲା ପଠେଇଲା ଯାଇକି ସାଉଣ୍ଡ ବାଲା ସୁମିକୁ ପଠେଇଲା। ସିଏ କଣ ସଙ୍ଗୀତ ଶିଖେଇବ? ସିଏ ଖାଲି ଏକାଲି ସେ ଖାଲି ଲାଇଟ୍ ଲଗେଇଲା। ଇଏ ଲାଇଟ୍ ବାଲା ଆଉ ଗୋଟେ ପଠେଇଲା, ସିଏ ଲାଇଟ୍ କଣ ଲଗେଇବ? ସଙ୍ଗୀତ ଶିଖେଇବ ଭାଇଲା, ସିଏ ଲାଇଟ୍ ଲଗେଇବା ଆରମ୍ଭ କରିଦେଲା। ନା, ଏଥର ସାର୍ ମତେ ପ୍ରତିଜ୍ଞା କରିଛନ୍ତି, ମୁଁ ଭଲ ମାଷ୍ଟର, ବିଦେଶୀ ମାଷ୍ଟର ଗୋଟେ ଆଣିକି ଶିଖେଇବି। ହଉ, ଯଦି ବିଦେଶର ମାଷ୍ଟର ଶିଖେଇ ନା ଆସିନାହାନ୍ତି, ତାହେଲେ ମୁଁ ମୋ ଝିଅକୁ ସଙ୍ଗୀତ ଶିଖେଇବି, ସାରା ଭାରତ ବର୍ଷରେ ଏକ ନମ୍ବର କରିବି। ହେଲେ କୋଉଠୁ ଶିଖେଇବି, କେମିତି ଶିଖେଇବି? ନା, ଆଗ ବଙ୍ଗଳାରୁ ଆରମ୍ଭ କରିବା, ସେଇଠି ସଙ୍ଗୀତ ଭଲ। তুমি যে আমার, শুধু যে আমার, তুমি যে আমার, শুধু যে আমার, তুমি যে আমার। শুধু যে আমার, তুমি যে আমার। ଏଇ, ଏ ପିଲା ପାଣି, ଏ ତୁ କଣ ଏମିତି ହଉଛୁ? ଏ ଏତେ ଖୁସିରେ କଣ ନାଚୁଛୁ କିଲୋ ମା? କଣ ହେଇଛି?
ବାପା, ବାପା।
ହଉ ହଉ।
ସାରେ।
ସାରେ? କୋଉ ସାରେ?
ସାରେ, ମୋ ଘଇତା।
Uncle, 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 ନମସ୍କାର।
ନମସ୍କାର।
My name, yani my ପରିଚୟ is Sangeeta teacher BP.
ଇଜ୍ଜତ ଜଗି ଏ ବିପି କଣ ରେ? ଏ ବିପି ମାନେ ଏଇ ଯୋଉ ପିଲାମାନେ ରାତି ଅଧରେ ମୋବାଇଲ ଧରିକି ସେ ରାତି ଅଧରେ ଯୋଉ ପିକ୍ଚର ଦେଖନ୍ତି, ସେଇ ବିଷ୍ଣୁ ପୁରାଣ ନା ଆଉ କଣ?
Not a Vishnu Puran.
ଆଉ?
Not a, my name is BP. Yani Birabara Puha.
ଆଉ ସେଇ କଥା କହୁନୁ, ସର୍ଟ କଟରେ କହିଲେ ଇଆଡ଼େ ସିଆଡ଼େ ପଳଉଛି କଥା। ସିଧା କହ। ଆଚ୍ଛା ବାପା, ତମେ ସଙ୍ଗୀତ ଜାଣିଛ?
Yeah.
ଶିଖିଛ?
Yeah.
ଏ କୋଉଠି କୋଉଠି ଶିଖିଛ?
ମୁଁ ପ୍ରଥମେ ମୁଁ 4 ବର୍ଷ ଖଣ୍ଡେ ସଙ୍ଗୀତ ଶିକ୍ଷା କଲି ଜାମ୍ବିଆ।
ଇଜ୍ଜତ ଜଗ।
ପୁଣି 3 ବର୍ଷ ଚାଲିଗଲି କଲମ୍ବିଆ। ତାପରେ ପୁଣି 8 ବର୍ଷ ପାଇଁ ଚାଲିଗଲି ନାମିବିଆ।
ଆଉ ସେଇଠି ରହିଗଲେନି, ଇଆଡ଼େ କାହିଁକି ରହିଗଲ?
ନା, ମତେ ପୁରା ଦେଶରେ ମୋ ସଙ୍ଗୀତକୁ ପ୍ରସାର ପ୍ରସାରଣ କରିବାର ଥିଲା।
ହଁ, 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 ହଁ।
ସେଥିପାଇଁ ମୁଁ ଆପଣଙ୍କର ଗୋଟିଏ ରିକ୍ୱେଷ୍ଟରେ ମୁଁ ପଳେଇ ଆସିଲି ଆପଣଙ୍କ ଝିଅକୁ ଛେଚିବାକୁ, ମାନେ ସଙ୍ଗୀତ ଶିଖେଇବାକୁ।
ଭଲ କରିଛ ଆସିଛ। ହେଲେ ବାପା, ମୁଁ ଭାବୁଛି ତମେ ମା ପେଟରୁ ପୁରା ସଙ୍ଗୀତ ଶିକ୍ଷା କରିଦେଇଛ।
No, no, no.
ଏ ଝିଅ, ଯା, ସାରଙ୍କ ପାଦ ଧୂଳି ନେଇ ତା ଉପରେ ଟିକେ ମୂର୍ତ୍ତି କରିକି ମୂର୍ତ୍ତି ପକା।
ପାଦ ଧୂଳି ମୋ ବାପ।
ଆପଣ କହିଲେ ନୋ, ନୋ, ମୋ ବାପା ଜଣେ ସଙ୍ଗୀତରେ ବିଶାରଦ ହାସଲ କରିଛନ୍ତି।
ସତେ ଥିବେ ଆଉ ତମ କଳା ଜଣା ପଡୁଛି।
ସିଏ ଯେତେବେଳେ ବିଲାସରେ ଯାଇ ଗୀତ ଗାଇଲେ, ସେଠି ତାଙ୍କୁ ଗୋଟେ ରତ୍ନ ମୁଦ୍ରା ମିଳିଥିଲା।
ହଁ, ହଁ, ହଁ।
ସେ ରତ୍ନ ମୁଦ୍ରା ଏମିତି ଗୋଟେ ଶକ୍ତି ଥିଲା, ତାକୁ ଯିଏ ଧରିବ ତା ଦେହରେ ଗଳିବ।
ବଢିଆ।
ସଙ୍ଗୀତ।
ହଁ, ହଁ, ହଁ।
ସେଥିପାଇଁ ମୁଁ ତାକୁ ମୋ ହାତରେ ଆହରଣ କରି ସମସ୍ତ ବିଦ୍ୟାକୁ ମୁଁ ଶିଖିବା ପାଇଁ ପ୍ରୟାସ କରୁଛି। ହଠାତ୍ କିନା କଣ ହେଲା, ତା ବ୍ୟାଟେରୀ ସରିଗଲା।
ହଁ, ହଁ, ହଁ।
ଶଳା ପିକେ ଫିଲ୍ମର ଇଏ ଭଳିଆ ଦେଖାଯାଉଥିଲା, ସେ ବ୍ୟାଟେରୀ ସରିଗଲା। ମୁଁ ବାରମ୍ବାର କଣ କରି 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 ଯୋଉଠି ମିଳିଥିଲା ମୋ ବାପାଙ୍କୁ, ମୁଁ ସେଇଠି ପୁଣି ଗଲି। ସେ ଶଳା ଜାଗାର ନାଁ ଥିଲା କଲମ୍ବିଆ।
ହଁ, ସେଇଠି ଶିଖିଲ ଆଉ ଭଲ କରିଛ ଆଉ।
ହେ ବାପା, ବାପା, ମୁଁ କେବଳ ଏଇ ସାରଙ୍କ ଠାରୁ ଗୀତ ଶିଖିବି।
ତୁ କାହିଁକି ଏତେ ଉଚ୍ଛନ୍ନ ହଉଛୁ? ଶିଖିବୁ ନା ଆଉ। ମୁଁ ଯାହା ଅନୁମାନ କରୁଥିଲି, ସାର୍ ଠିକ ଜାଣିଛନ୍ତି। ମୁଁ ଭାବୁଥିଲି ଆଙ୍କ ବାପା ମା ଯେତେବେଳେ ସଙ୍ଗୀତ ଶିକ୍ଷା ରାତିରେ ହଉଥିଲେ, ଠିକ ସେ ସମୟରେ ସାର୍ ଗଳି ପଡିଛନ୍ତି, ସେଥିପାଇଁ ତାଙ୍କ ନାଁଟା ବିପି ହେଇଛି। ଠିକ ହେଲେ ଶଳା, ଆଜିକାଲି ଏତେ ମାଷ୍ଟର ଆଉଛନ୍ତି, କାହାକୁ ବିଶ୍ୱାସ ନାହିଁ। ଇଏ କେତେବେଳେ କିଏ ଆସିକି ମୋ ଝିଅ ସାଙ୍ଗରେ ସଙ୍ଗୀତ ଶିଖିବ କହିକି ଆଉ କଣ କରିକି ପଳଉଛି। ନା, ଆଗ ମୁଁ ଟେଷ୍ଟ କରିବି, ତାପରେ ଯାଇକି ସଙ୍ଗୀତ ଟିଚରକୁ ଘରେ ରଖିବି। କଣ କରିବି, କଣ କରିବି, କଣ କରିବି? କୋଉ ଗୀତ ଗାଇବି? ବାଃ, କେଡ଼େ ଛନ୍ଦ ଜାଣେ ଲୋ ସଖୀ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେ ଲୋ ସଖୀ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେ ଲୋ ସଖୀ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେ ଲୋ ସଖୀ, କେଡ଼େ ଛନ୍ଦ ଜାଣେ ଲୋ ସଖୀ, କେଡ଼େ ଛନ୍ଦ ଜାଣେ ଲୋ ସଖୀ। ଇଜ୍ଜତ ଯାବ ଶଳା, ମୋ ଝିଅରେ ଅଭ୍ୟାସ ଅଛି ବୋଲିକି ତ ମୁଁ ସମସ୍ତଙ୍କୁ ମନା କରୁଛି।
କେଡ଼େ ଛନ୍ଦ ଶିଖିଲ ସଖୀ, ମୋ ଦେହରୁ ପରାଣ ଚାଲିଯିବଟି।
ସାରେ, ସାର୍ ଗୋଟେ ଦେହକୁ ନେଇଗଲେ।
ପଳେଇଲା, ଦେହରୁ ପଳେଇଲା।
ଆଉ ମୋ ଝିଅର ଟେଷ୍ଟ କଲେ?
ହଁ। ପାଟି ପକେଇଲି, ସବୁ ମିଠା ଲାଗିଲା। ଆପଣଙ୍କ ଝିଅର ଭଏସ, ଆପଣଙ୍କ ଝିଅର ଚଏସ୍, ଆପଣଙ୍କ ଝିଅର ଗୀତ ଗାଇବା ଯୋଉ ଆଗ୍ରହ, ସବୁ ବଢିଆ ଲାଗିଲା। ମତେ ଲାଗୁଛି ଆପଣଙ୍କ ଝିଅ ହିଁ ମୋର ଏକମାତ୍ର ଷ୍ଟୁଡେଣ୍ଟ ହବ, ଯିଏକୁ ମୋ ନାଁକୁ ସାରା ବିଶ୍ୱରେ
ସତେ ଆଜ୍ଞା, ମୋ ଝିଅର ଖାଲି ଗଳାଟା ଦେଖିଛନ୍ତି, ତା ନଳାଟା ଦେଖିନାହାନ୍ତି। ଥରେ ଯଦି ଇଜ୍ଜତ ଇଆଡ଼େ ସିଆଡ଼େ ହେଲା, ସେ ଫୁକ ନଳାରେ ଏମିତି କେରକେରା କରିକି ବାଡେଇବ, ସିଧା ପଳେଇବ ଲାମ୍ବିଆ।
ତାହେଲେ ଯୋଉ ନଳା କଥା କହିଲେ, ଫୁକୁ ନଳା, ଶଳା ଅଲଗା ନଳା।
ତମେ ଭାବିବ ତମର ମନ ଇଆଡ଼େ ସିଆଡ଼େ ଅଛି। ହଉ ସାରେ, ଆଉ ଡେରି କରନ୍ତୁନି, ଏବେ ମୋ ଝିଅକୁ ସଙ୍ଗୀତ ଶିକ୍ଷା ଆରମ୍ଭ କରିଦିଅନ୍ତୁ। ବୁଝିଲେ, ଗତ ବର୍ଷ ହିଞ୍ଜିଲି ଗାଁରେ ମୋ ଝିଅ ଏମିତି ସଙ୍ଗୀତ ମାନେ ନୃତ୍ୟ କରିଛି, ଇଏ ଖଣ୍ଡ ମଣ୍ଡଳ ଯେତିକି ମୋବାଇଲ ଖୋଜିବେ, ସବୁ ମୋବାଇଲରେ ଖାଲି ମୋ ଝିଅର ଭାଇରାଲ ବାହାରିବ। କଣ ବାହାରିବ? ଇନଷ୍ଟାରେ ବାହାରିବ। ଏତେ ଫଲୋଅର୍ସ ବଢି ଯାଇଛନ୍ତି। ଆଉ ସେଥିପାଇଁ ମୁଁ ଚିନ୍ତା କଲି, ଏ ବର୍ଷ ମୋ ଝିଅ ଡ୍ୟାନ୍ସ କରିବନି, ଗୀତ ଗାଇବ। ସେଥିପାଇଁ ଆପଣଙ୍କୁ ଡାକିଛି। ତାକୁ ଯେତେ ଲୋଡ ଦେବା କଥା ଦିଅନ୍ତୁ, ସେ ସବୁ ସମ୍ଭାଳି ଦେବ।
ଆପଣଙ୍କ ଝିଅକୁ ଦେଖିକି ମୁଁ ଜାଣିପାରୁଛି ଆପଣଙ୍କ ଝିଅର ଏ ଅଞ୍ଚଳରେ ଗୋଟେ ଦବଦବା ଅଛି, ଗୋଟେ ଦବଦବା ଅଛି।
ହଁ, ଅଛି ନା ଆଉ।
କିନ୍ତୁ ସେ ଦବଦବାକୁ ଆଉଥରେ ପୁଣି ମୁଁ ମୋ ମାଧ୍ୟମରେ ଇଏ କରିକି ଆହୁରି ଦବଦବା।
ଆପଣ ଆଉ ଟିକେ ଦବେଇ ଦିଅନ୍ତୁ।
ବୁଝିପାରିଲେ?
ସାରେ, ମୁଁ ନୁହଁ, ତମ ଗୀତକୁ, ମାନେ ତମ ସଙ୍ଗୀତକୁ କଣ୍ଠସ୍ଥ, ମୁଖସ୍ଥ, ଗଳଗଳଗ୍ରସ୍ତ କରି ଗର୍ଭସ୍ଥ କରି
ଇଜ୍ଜତ ଯଦି।
ସାରା ବିଶ୍ୱକୁ କହିବି ମୁଁ ହଉଛି ଏକ ନମ୍ବର ଛାତ୍ରୀ ତମ।
ବାহ, ୱାଣ୍ଡରଫୁଲ, ୱାଣ୍ଡରଫୁଲ, ୱାଣ୍ଡରଫୁଲ। ଠିକ ଅଛି, ତାହେଲେ ମୁଁ ପ୍ରଥମ ପର୍ଯ୍ୟାୟରେ ମୁଁ ଆପଣଙ୍କ ଝିଅକୁ ମୁଁ ଗୋଟେ ଜାହ୍ନବୀ ବେଳାର ଗୋଟେ ସଙ୍ଗୀତ ବୁଝିପାରିଲ? ଛାତ୍ରୀ, ପ୍ରଥମ ନୋଟଟି ହଉଛି ବି ଫ୍ଲାଟ, ମାନେ ଏଇଟା ହିନ୍ଦୁସ୍ତାନରେ ଯାଉଛି, କିନ୍ତୁ ଆମେ ଯଦି ଆଉଟ ଅଫ ଷ୍ଟେଟ୍ ନବା, ସେଟା ଓଲଟା ଯିବ। କେମିତି ଯିବ? ଫ୍ଲାଟ ବି। ସେଥିପାଇଁ ତମେ ପ୍ରଥମେ ଧର ଆ। ନା, ଏଇଟା ତମର ଏମିତି ଏମିତି ଦେଇ ପଳେଇଲା। ତମେ ଡାଇରେକ୍ଟ ଧରିବ ଆ। ବାସ୍, ଏଇ ନୋଟଟାକୁ ମୁଖସ୍ଥ କରିବ। କେମିତି ଧରିବ? ଆ ଆ ଆ।
ତାର ଭଲ ଧରିବା ଅଭ୍ୟାସ ଅଛି।
ଧର ଫ୍ଲାଟ ବି। ଏଇଥିପାଇଁ ମୁଁ ମନା କରୁଛି ଯେ କ୍ଲାସ୍ କଲା ଠିକ ରୁହନ୍ତୁନି, ସେ ଅଧା ରୁହେ, ପାଠ ଭୁଲିଯିବ ନା ନାହିଁ। ଧର ଫ୍ଲାଟ ବି।
ଶୁଣନ୍ତୁ, ପାଞ୍ଚ ଜଣ ବସୁଛନ୍ତି ଭଦ୍ରଲୋକ, ଶୁଣନ୍ତୁ। ଅପେକ୍ଷା କରୁଛନ୍ତି ନା?
ହଉ।
ମୁଁ ଧରିଲା ପରେ ସେ ଧରୁଛି, କେତେ ସୁନ୍ଦର ଲାଗୁଛି।
ହଁ।
ତାପରେ ତମେ ଧରିଲେ କେମିତି ଅସୁବିଧା ହଉଛି?
ମୁଁ ମଝିରେ ଷଣ୍ଢ ପୁରେଇ ଦଉଛି।
ଫ୍ଲାଟ ବି।
ନା।
ହବନି। ମୁଁ ଏଇଥିପାଇଁ ମୁଁ ବାପାଙ୍କୁ କି ତାଙ୍କ ପ୍ୟାରେଣ୍ଟସକୁ ରଖିକି ସେଚେନି, ମାନେ ସଙ୍ଗୀତ ଶିଖେଇନି। ତମେ ଯାହା ଗଲ, ମୁଁ କବାଟ ଦେଇକି ଶିଖିବି। ମୋ କଥା ସଙ୍ଗୀତ ଶିଖେଇବି। ରୁହ ଟିକେ, ସେ ଧରୁଛି ଧରିଲା ବେଳକୁ ନା ଧର ଫ୍ଲାଟ ବି।
ନା।
ଫ୍ଲାଟ ବି।
ନା।
ଫ୍ଲାଟ ବି।
ଜଗ ଜଗ।
ଆପଣଙ୍କ ଝିଅ ଏଇ ମାଟ୍ରିକରେ ଯଦି ଗୋଲ୍ଡ ମେଡାଲ ନ ଆଣିଛି, ତାହେଲେ ମୋ ନାଁ ବିପି ନୁହଁ। ତାହେଲେ ମୁଁ ଗୋଟେ କାମ କରୁଛି, ଆଜିର କ୍ଲାସ ଏଇଠି ସମାପ୍ତ କରି ମୁଁ ଯାଉଛି। ମୁଁ ପୁଣି ଆସନ୍ତା ସପ୍ତାହରେ ଆସିବି।
ହେ ବାପା, ବାପା।
ସାର୍, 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 ଆଉ ଯିବା କଥା ନା ଧରନ୍ତୁନି, ଆସନ୍ତୁ ସାର୍। କେବଳ ଏବେ ଆପଣ ମୋ ଝିଅଠୁ କ୍ଲାସ ଆରମ୍ଭ କରିଦିଅନ୍ତୁ, ହେଲା? ଆପଣଙ୍କ ଏଇ ଚିକନ ଖଣ୍ଡି ଗାଁରେ ବଡ ରୁମ୍ ଗୋଟେ ନେଇଯିବି, ତା ଭିତରେ ଲାଟ୍ରିନ୍ ଥିବ, ବାଥରୁମ ଥିବ, ଆଉ ଶୋଇବା ଘର ଥିବ, ସବୁ ଥିବ। ଖାଇବା ପିଇବାର କିଛି ଅଭାବ ହବନି। ମୋ ଝିଅ ସବୁ ରୋଷେଇ କରିକି ଦେବ, ହେଲା? ଆପଣ ଏପଟୁ ଆରମ୍ଭ କରିଦିଅନ୍ତୁ ଆଜ୍ଞା।
ହଉ।
ସାରେ।
ଓ।
ସେଇଟା ନେଲେ ମୁଁ ନା ତମକୁ ଡେଲି ଡେଲି ନୂଆ ନୂଆ ଭେରାଇଟି ଭେରାଇଟି ଆଇଟମ କରି ଖାଇବାକୁ ଦେବି।
ମୁଁ କିନ୍ତୁ ସେ ଗୋଟିଏ ଆଇଟମ ଖାଏ। ନାଇଁ, ମାନେ ମୋ କହିବା କଥା, ଆପଣଙ୍କ ଝିଅ ସବୁ ପ୍ରକାର ରୋଷେଇ କରିବ, ନଅ ଜଣ ଛଅ ଭଜା କରିବ, କିନ୍ତୁ ମତେ ଯୋଉ ଗୋଟିଏ ଆଇଟମ ଭଲ ଯୋଉଟା ଭଲ ଲାଗିଥିବ, ସେଇଥିରେ ମୁଁ ସମସ୍ତେ ଟିକେ ହାତ ମାରିବି ନା।
ହେଲେ ସେଇଟା କୋଉଟା? ହଉ।
ଯୋଉଟା ଭଲ ଲାଗିବ, ମୁଁ ସେଇଥିରେ ହିଁ ଖାଇବି। ତାହେଲେ ମୁଁ ଗୋଟେ କାମ କରୁଛି, ମୋର ଜାମା ପଟା ଆଉ ଯୋଉ ମୋର ହାରମୋନିୟମଟା ମୁଁ ନେଇକି ଆସିକି ଆପଣଙ୍କୁ ଯୋଉ ଶିଖେଇବି। ଆଉ ତାହେଲେ ମୁଁ ଆସୁଛି।
ଆଜ୍ଞା।
ଆସୁଛି।
ଆରେ ସାରେ, ସାରେ, ମୋ ସ୍କେଲ।
ତମ ସ୍କେଲଟା ହଉଛି ଫ୍ଲାଟ ବି।
ନା।
ଆପଣ ଜମା ସୁଧିବେନି ମତେ ଯାହା ଲାଗୁଛି। ଆପଣ ମଝିରେ ବସିକି ଯୋଉ ଏଇ ଯୋଉ
କଥା କଣ କହିଲେ, ମୋ ଝିଅର ଟିକେ ଜିଭ ଲାଗୁଛି ତ।
ଓହୋ, ହଉ, ଠିକ ଅଛି। ତାହେଲେ ଆପଣ ବାପା ଝିଅ ମିଶିକିରି ଆପଣ ଫ୍ଲାଟ ବି ଧରନ୍ତୁ, ସେ ଆ ଧରିବ, ବଢିଆ ହବ ନା?
ହଁ।
ଫ୍ଲାଟ ବି।
ନା।
ଶଳା, ମତେ ପୁଣି ଆସିବା ପାଇଁ ପଡିବ ମତେ ଯାହା ଲାଗିଲାଣି। ଧର, ଫ୍ଲାଟ ବି। ଫ୍ଲାଟ ବି।
ସରିଲା। ଏଇଟା ସରକାର କିଛି।